ସାର୍, କେଉଁଭଳି ଭାବରେ ଆରେଞ୍ଜମେଣ୍ଟ ରହିଛି ଆଜିକାର ଦଶହରା? ବର୍ତ୍ତମାନ ପର୍ଯ୍ୟନ୍ତ ପିସଫୁଲ୍ ରହିଥିଲା ଏବଂ ଆଜି ଇମର୍ସନ୍।
ଇମର୍ସନ୍ ଗୋଟେ ବଡ଼ ଆମର ଆରେଞ୍ଜମେଣ୍ଟ ରହୁଛି और ଏ ବର୍ଷ ଯେହେତୁ କୋଭିଡ଼ର ରେଷ୍ଟ୍ରିକ୍ସନ୍ସ ସବୁ ଥିଲା, ସେଥିପାଇଁ ଆମ ତରଫରୁ ଅଲଗା ପ୍ରକାର ଆରେଞ୍ଜମେଣ୍ଟ କରାଯାଇଥିଲା। ଗୋଟେ ଜାଗାରେ ନା କରିକି 14 ଜାଗାରେ ଅଲଗା ଅଲଗା ଜାଗାରେ ଇମର୍ସନ୍ ପାଇଁ କୁଣ୍ଡ କରାଯାଇଥିଲା। ସେ ଥାନାରେ ୱାଇଜ୍ ପୂଜା କମିଟିକୁ କୁହା ଦିଆଯାଇଥିଲା କି କିଏ କେଉଁଠି ଯାଇକି କେଉଁ ସମୟରେ ଇମର୍ସନ୍ କରିବ। और ଏବେ ପର୍ଯ୍ୟନ୍ତ ସମସ୍ତଙ୍କର ଭଲ ସହଯୋଗ ରହିଛି। ଲୋକ ନିୟମ ପାଳନ କରିକି, 7 ଜଣଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି ସେଇଟା ପାଳନ କରିକି ଯେଉଁ ହିସାବରେ ଆଣିବା କଥା ସେ ହିସାବରେ ଆଣୁଛନ୍ତି और ବର୍ତ୍ତମାନ ସୁଦ୍ଧା ସିଚୁଏସନ୍ ସବୁ ଅଣ୍ଡର କଣ୍ଟ୍ରୋଲ ଅଛି।
ସାର୍, ଆପଣ ଗୋଟେ ଟଫ୍ ଟାଇମ୍ରେ ଦାୟିତ୍ୱ ନେଲେ କଟକର ଡିସି ଭାବେ ଏବଂ ଏଇ ଡିଫିକଲ୍ଟ ସିଚୁଏସନ୍ରେ ଏଇଟା ପୁରା କଣ୍ଡକ୍ଟ କରିବା ପୂଜାକୁ ଏବଂ ଯେଉଁ କୋଭିଡ଼-19ର ଗାଇଡ଼ଲାଇନ୍ ଥିଲା ତାକୁ କେମିତି କ୍ୟାରି ଆଉଟ୍ କରିବେ, ସେଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା ଆପଣଙ୍କ ପାଇଁ।
ଏଇଟା ସମସ୍ତଙ୍କର କୋଅପରେସନ୍ ଯଦି ରହିବନି ତ ହେଇପାରିବନି। ଆମ ତରଫରୁ ଯେଉଁ କାମ କରାଯାଇଛି, ଆମକୁ ବି ଷ୍ଟେଟ୍ ପୁଲିସ ତରଫରୁ ଆମର ଯେତେ ସିନିୟର୍ସ ଅଛନ୍ତି ସେମାନଙ୍କର ବି ଗାଇଡ଼ଲାଇନ୍ସ ଯେଉଁ ଡାଇରେକ୍ସନ୍ ଆମକୁ ରହିଛି, ସେମାନଙ୍କର ବି ପୁରା ସପୋର୍ଟ ରହିଛି और ଗଭର୍ଣ୍ଣମେଣ୍ଟର ବି ଯେଉଁ ଗାଇଡ଼ଲାଇନ୍ସ ଅଛି ଆଉ ଲୋକଙ୍କର ବି ପୁରା ସହଯୋଗ ଆମକୁ ମିଳିଛି। ସେଥିପାଇଁ କାମ ଆମେ ଯେଉଁ ଦିଆଯାଇଥିଲା ସେଟା ଚଲାଉଛୁ।
ସାର୍, ଇମର୍ସନ୍ ପାଇଁ କେମିତି ମେଢ଼ ଗୁଡ଼ିକ ଯେଉଁ ଆରେଞ୍ଜମେଣ୍ଟ କେମିତି ହେଇଛି, ମେଢ଼ ଗୁଡ଼ିକ କେମିତି ଯିବେ, ଦେବୀଗଡ଼ା ସହିତ ଆଉ କେତୋଟି ପଣ୍ଡ କରାଯାଇଛି ଏବଂ କେମିତି ମେଢ଼ ଗୁଡ଼ିକ ଯିବେ ଏବଂ ପୋଲିସ ଏସ୍କର୍ଟ କେମିତି ରହିବ?
ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ କୁଣ୍ଡ କରିବାକୁ ଆମେ ପ୍ଲାନ୍ କରିଥିଲେ, ସେଇଟା କରାଯାଇଛି। ଦେବୀଗଡ଼ା, ଚହଟା, ଆମର କାର୍ତ୍ତିକେଶ୍ୱର ଗଡ଼ା, ଜୋବ୍ରା, ଦଶତୁଟା ଦୁର୍ଗା ଗୁରୁଦ୍ୱାର ସବୁ ଅଲଗା ଅଲଗା ଜାଗାରେ କରାଯାଇଛି। और ଆମର ଥାନା ବାଲା ଯେଉଁ ଅଛନ୍ତି ସେମାନେ ମଣ୍ଡପରୁ ଏସ୍କର୍ଟ କରିକି ନେଇକି ଆସୁଛନ୍ତି ଗାଡ଼ିରେ ମୂର୍ତ୍ତି ରଖିକି और ଆମର ଷ୍ଟାଫ୍ ସାଙ୍ଗରେ ଚାଲୁଛି। और ଟ୍ରାଫିକ୍ର ବି ପୁରା ଆରେଞ୍ଜମେଣ୍ଟ କରାଯାଇଛି। କେଉଁଠି ବି କଞ୍ଜେସନ୍ କୁ ଆଭଏଡ଼ କରିବା ପାଇଁ ଆମ ତରଫରୁ ଆରେଞ୍ଜମେଣ୍ଟ ଅଛି। କେଉଁଠି ବି ଗାଡ଼ି ରହିବନି ସେଇଟା ତା ଉପରେ ଧ୍ୟାନ ଦିଆଯାଉଛି। और ସିଧା ମଣ୍ଡପରୁ ମାନେ ବିସର୍ଜନ ସ୍ଥଳକୁ ଗାଡ଼ି ଆସିପାରିବ, ତାର ଏଇଟା ଆମର ଉଦ୍ଦେଶ୍ୟ ଅଛି।
ସାର୍, କଟକବାସୀ ଫୁଲ୍ ସପୋର୍ଟ କଲେ କମିଶନରେଟ୍ ପୋଲିସକୁ, ଗାଇଡ଼ଲାଇନକୁ ଭଲ ଭାବେ ଫଲୋ କରେ ଏବଂ ଆମେ ମଧ୍ୟ ଦେଖିଛୁ କୌଣସି ସ୍ଥାନରେ ସେଭଳି ବିଶୃଙ୍ଖଳା ହେଇନି ଯେ ଆପଣଙ୍କୁ ଫାଇନ୍ ଆଦାୟ କରିବାକୁ ପଡ଼ିଛି ପୂଜା କମିଟି ଗୁଡ଼ିକୁ। ତ ଲୋକମାନଙ୍କୁ କ'ଣ କହିବେ କଟକବାସୀଙ୍କୁ?
ଲୋକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର ତରଫରୁ କି ସେମାନେ ଏତେ ଭଲ ଭାବରେ ନିୟମକୁ ପାଳନ କରିଛନ୍ତି और ବହୁତ ସହଯୋଗ ମିଳିଛି और ପୁରା ଆମକୁ ବିଶ୍ୱାସ ଅଛି କି ଆଗକୁ ଯାଇକି ଆସନ୍ତା ସବୁ ପୂଜାରେ ସେମାନଙ୍କର ସହଯୋଗ ପୁରା ପୁରା ଆମ ସାଙ୍ଗରେ ରହିବ।
ଶୁଣୁଥିଲେ, ଡିସିପି ପ୍ରତୀକ ସିଂ ଆମ ସହିତ ଆଲୋଚନା କରିଥିଲେ, କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି ସେ ବାବଦରେ ଆଲୋଚନା କରିଥିଲେ। ମୁଁ ଦେଖାଇବାକୁ ଚାହିଁବି, ମାଲଗୋଦାମ ପୂଜା କମିଟିର ମେଢ଼ ବର୍ତ୍ତମାନ ପଡ଼ୁଛି ଏବଂ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ସେଠାରେ ବିସର୍ଜନ ମାଆଙ୍କୁ କରାଯିବ ଏବଂ ଏଠି ସେଥିପାଇଁ ବ୍ୟବସ୍ଥା ହେଇଛି। ଆମେ କଥା ହେବା, କର୍ମକର୍ତ୍ତା ଅଛନ୍ତି ମାଲଗୋଦାମ ପୂଜା କମିଟିର। ଆଜ୍ଞା, ଚଳିତ ବର୍ଷ ଯେଉଁ ବିଦାୟ ଦେବା ମାଆଙ୍କୁ ପୁରା ଭିନ୍ନ ଧରଣର ଥିଲା ଏବଂ
କମ୍ପ୍ଲିଟ୍ ଏ ବର୍ଷ ଗୋଟେ ନିଆରା, ଯେଉଁଟା 100 ଇୟର୍ସ ଭିତରେ ଏଇଟା ହେଇନଥିଲା, ଯେଉଁଟାକି ପ୍ରଥମ ଆମ ଜୀବନକାଳ ଭିତରେ ଆମେ ପ୍ରଥମ ଦେଖିଲୁ ଯେ ଏଭଳି ମାନେ ଭସାଣି କେବେ ହେଇନଥିଲା କି ଆଗକୁ ଆମେ ଚେଷ୍ଟା କରୁଛୁ ନ ହେବା ପାଇଁ। ଯେହେତୁ କୋଭିଡ଼ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ସ ଗୁଡ଼ା ଦିଆହେଲା, ସେଇ ଗାଇଡ଼ଲାଇନ୍ ପାଳନ କରିକି ଆମେ ପୂଜା କରି ପୋଲିସ ତତ୍ତ୍ୱାବଧାନରେ ଆଣିକିନି ଆମେ ବିସର୍ଜନ।
ମନରେ ଗୋଟେ ଦୁଃଖ ରହୁଛି କି, କାହିଁକି ନା ସବୁ ବର୍ଷ ଦଶହରା ଆସିଲେ କଟକରେ ଗୋଟେ ଉତ୍ସବ ହୋଇଥାଏ, ଭସାଣିରେ ମଧ୍ୟ ଆହୁରି ଜାକଜମକରେ ହୋଇଥାଏ, କିନ୍ତୁ ତାହା ଏଥର ଦେଖିବାକୁ ମିଳିଲା
ନାଇଁ। ନ୍ୟାଚୁରାଲି ଦେଖନ୍ତୁ, ପୂଜା କଟକର ଗୋଟେ ନିଆରା ପୂଜା, ମାନେ ୱାର୍ଲଡ ଫେମସ୍ କଟକରେ ପୂଜା ହୁଏ। ଗେଟ୍, ଲାଇଟ୍ ବଗେରା ବଗେରା ଯେଉଁ ପ୍ରତି ଗୁଡ଼ା ଜିନିଷ ହୁଏ, ପ୍ଲସ୍ ଗରିବ ଲୋକମାନେ ଯେଉଁମାନେ ଗଲେ ଠେଲା ଲଗେଇ ବିଜନେସ୍ କରନ୍ତି, ସମସ୍ତଙ୍କ ବିଜନେସ୍ ଆଫେକ୍ଟେଡ଼ ହେଲା। ତେଣୁ ଆଜି ପର୍ଟିକୁଲାର ଦିନରେ କଟକରେ ଆମର ଯିବା ବି ମୁସ୍କିଲ ହେଇଯାଉଥିଲା।
ଆର ବର୍ଷ ଆଶା କରିବେ ପୁଣି ଭଲରେ ପୂଜା କରିବା?
ଆଶା କରୁ, ମାଆଙ୍କ ପାଖରେ ଦର୍ଶନ କରୁଛି, ଆସନ୍ତା ବର୍ଷ, ଗତ ବର୍ଷ ଯାହା ହେଇଥିଲା ଆର ବର୍ଷ ସେଇଭଳିଆ ହଉ, ଏ ବର୍ଷ ଭଳିଆ ନ ହଉ।
ଶୁଣୁଥିଲେ, ଯାହା ମାଲଗୋଦାମ ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଆଲୋଚନା କରୁଥିଲେ। ସମସ୍ତେ ଆଶା ରଖିଛନ୍ତି କି ଆସନ୍ତା ବର୍ଷ ବେଶ ଧୁମଧାମରେ ପୂଜା କରିବେ ଏବଂ ମାଆଙ୍କୁ ସ୍ୱାଗତ କରିବେ। ତେବେ ଆଜି ମାଆଙ୍କୁ ମେଲାଣି ଦେବାର ବେଳ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କୁ ଆଜି ବିସର୍ଜନ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।